ହରି ଓମ୍, ଜୟ ଶ୍ରୀମଦ୍ ସାରଥୀ। ପାରିବାରିକ ଚାପ ଆଜ୍ଞା ନୁହେଁ, ମୁଁ ହେଉଛି ପ୍ରଶାନ୍ତ ମହାପାତ୍ର ମୋ ନାଁ। ମୁଁ ଜନ୍ମରୁ ଭଗବାନଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ, ରାମକୁ ଭଲ ପାଏ। ଅନେକ ଗୁରୁ, ଅନେକ ସନ୍ଥ ମହାତ୍ମା ଦେଖିଛି।
ସାରଥୀଙ୍କ ଠେରି ଆପଣଙ୍କୁ ଜଗନ୍ନାଥ ଦେଖାଗଲା?
ଆଜ୍ଞା, ମୁଁ ଯେତେବେଳେ ଟିଭିରେ ପ୍ରବଚନ ଦେଖିଲି, ତାପରେ 12 ମସିହାରେ ଶ୍ରୀମଦ୍ ସାରଥୀ ଦେବଙ୍କ ଆଶ୍ରମକୁ ବାରିମୂଳ ଗଲି, ମୁଁ ତ ପ୍ରଥମ ତାଙ୍କୁ ଦେଖିଦେଲି, ମୋ ମନ ଭିତରେ ଗୋଟେ ମାନେ ଗୋଟେ ରୋଗ ଥିଲା ମୋ ଦେହରେ, ସେଇଟା କହିବା କଥା ନୁହଁ। ତ ମୁଁ ସେଇଠି ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇଯାଇଥିଲି। ଆଉ ତାଙ୍କୁ ଦେଖିଲା ମାତ୍ରେ ମୋ ଆଖିରୁ ଲୁହ ଛଳଛଳ ହେଇଥିଲା। ମୁଁ କହିଲି, ସିଏ ହିଁ ସେ ଅନନ୍ତ ନାରାୟଣ, ସିଏ ହିଁ ନାରାୟଣ। ମୁଁ ନିଜେ ଦେଖିଦେଇଛି। ଆଜି ବି ମହାପ୍ରଭୁ ସାରଥୀଙ୍କୁ ରାତିରେ କ'ଣ, ଦିନରେ କ'ଣ, କୌଣସି ବିପଦରେ ମୁଁ ଠିଆ ହେଲେ ମୋ ପ୍ରଭୁ ଆଗେ ମୋ ଆଗରେ ଠିଆ ହେଇଯାନ୍ତି। ମୁଁ ଦେଖିଛି କେତେବେଳେ କେଉଁଠି, ମୁଁ ଯେଉଁଠି ଯାଏ, ମୁଁ ଦିଲ୍ଲୀରେ ଦେଖିଲି, କାଲକାଟା ଯାଇଥିଲି, କାଲକାଟା ଦେଖିଲି, ମୋ ପ୍ରଭୁ ପ୍ରତ୍ୟେକ ବିପଦରେ, ମୋ ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପ୍ରଭୁଙ୍କୁ ଦେଖା
କ'ଣ ସବୁ ସାହାଯ୍ୟ କରୁଛନ୍ତି, କ'ଣ କ'ଣ ସବୁ ଆପଣଙ୍କ ପାଇଁ କରୁଛନ୍ତି? ଆପଣଙ୍କ ଦେହରେ କ'ଣ ରୋଗ ଥିଲା?
ଆଜ୍ଞା, ମୋ ଦେହରେ ଆଜ୍ଞା ଗୋଟେ ଥିଲା, ମୋ ପେଟର ଗୋଟେ ରୋଗ ଥିଲା, ଯେଉଁଟାକି କ୍ଲିୟର ହୋଇପାରୁନଥିଲା। ଆମେ ତ ମାନେ ଗରିବ ଘରର ପିଲା, ଆମର ପଇସା ପତ୍ର କିଛି ଅଭାବ ଥିଲା, ଯେହେତୁ ବଡ଼ ମେଡ଼ିକାଲ ଆମେ ଦେଖିପାରୁନଥିଲୁ। ତ ମହାପ୍ରଭୁଙ୍କୁ କତିକି ଖାଲି ମୁଁ ପ୍ରଭୁଙ୍କୁ କିଛି ଜଣେଇଲି, ବହୁତ ଭିଡ଼ ଏଠି ହୁଏ ବାରିମୂଳରେ ନା, ତ ପ୍ରଭୁ ଖାଲି କହିଥିଲେ, କିଛି ହେବନି ବାବା, ତୋର ସବୁ ଠିକ୍ ହେଇଯିବ। ସେଇ ପଦେ କଥା 12 ମସିହା ଦୀପାବଳି 2-4 ଦିନ ପରେ ଦର୍ଶନ ହେଲା, ମୋ ପ୍ରଭୁ ହାତ ଟେକିଥିଲେ, ହସି ଦେଇଥିଲେ, ଠିକ୍ ସେ ବି କଥା ହେଇପାରିଥିଲି। ମୁଁ ସତରେ କ'ଣ ଏ ଭଗବାନ, ସତରେ କ'ଣ ମୋ ରୋଗ ଠିକ୍ ହେଇଯିବ? କିନ୍ତୁ ମୋ ରୋଗ ଆସିଲା ମାତ୍ରେ ମୁଁ ଠିକ୍ ହେଇଗଲା। ମୋ ବୋଉ କହିଲା, କେମିତି ଏଇଟା ସମ୍ଭବ ହେଲା? ମୁଁ କହିଲି, ପ୍ରଭୁଙ୍କୁ ଦେଖିଦେଲା ପରେ ମୋର କିଛି ନାହିଁ। ତାପରେ ଡକ୍ଟର କତିକି ମୁଁ ଯେତେବେଳେ ଗଲି, ଡକ୍ଟର କହିଲା, ନାଇଁ କିଛି ନାହିଁ, ତାଙ୍କର ଓକେ ଅଛି, ଆଉ କିଛି ଅସୁବିଧା ନାହିଁ। ତ ଯେଉଁଟାକି ଯେଉଁ ମଣିଷ ମାନେ ସବୁ କିଛି କରିପାରନ୍ତି, ତାଙ୍କ ଦ୍ୱାରା ସବୁ କିଛି ସମ୍ଭବ, ସେ ତ ଭଗବାନ ନୁହେଁ ଆଉ କ'ଣ?
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଶୁଣୁଥିବେ କି କିଭଳି ଭାବେ ଯୁବକ ଜଣକ ରହିଛନ୍ତି ଏବଂ ତାଙ୍କର ଅନୁଗାମୀ ଏବଂ ଅଫିସରେ କାମ କରୁଛନ୍ତି। ତାଙ୍କର କହିବା କଥା ହେଉଛି, ବାବାଙ୍କର ଗୋଟେ ମାତ୍ର ସ୍ପର୍ଶ, ବାବାଙ୍କର ଏକ ମାତ୍ର କହିବା ଦ୍ୱାରା ତାଙ୍କର
ତାଙ୍କୁ ଦେଖିବା ଦ୍ୱାରା ସେ ଆରୋଗ୍ୟ ଲାଭ କରିଥିଲେ ଦେବାଶିଷ। କିନ୍ତୁ କଥା ହେଉଛି ଯେ ବିଜ୍ଞାନର ଯୁଗରେ ଆମେ ଯେତେବେଳେ 2022 ମସିହାରେ ଅଛୁ, ଏହାର ଭିତରେ କରୋନାର 2 ବର୍ଷ ଭିତରେ ଆମେ ସମୟ କାଟି ସାରିଲୁଣି।
ସେବା କରୁଛନ୍ତି,
କିନ୍ତୁ ବଡ଼ କଥା ହେଉଛି ଯେ କେମିତି ଜଣେ ବାବା ଦେଖୁଛନ୍ତି, ସ୍ପର୍ଶ କରୁଛନ୍ତି ଆଉ ରୋଗ ଭଲ ହେଇଯାଉଛି, ତାହେଲେ ହୁଏତ ଔଷଧ ଉପରେ, ଚିକିତ୍ସା ଉପରେ କୌଣସି ପ୍ରକାର ଆସ୍ଥା ଲୋକମାନଙ୍କର ରୁହନ୍ତାନି। ଦେବେନ୍ଦ୍ର ସୁତାର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁତାର, କ'ଣ ସମ୍ଭବ ସତରେ? ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଛୁ, ସ୍ପର୍ଶ କରିଦେଲେ, ଦେଖିଦେଲେ, କଥା ପଦେ ହେଇଗଲେ ବାବାଙ୍କର ବା ସାରଥୀଙ୍କର, ଭକ୍ତମାନେ ଆରୋଗ୍ୟ ଲାଭ କରୁଛନ୍ତି, ବିଜ୍ଞାନର ଯୁଗରେ ଏହା ସମ୍ଭବ ବୋଲି ହୁଏତ ସହଜରେ ବିଶ୍ୱାସ କରିହେବନି।
ନାଇଁ, ନିଶ୍ଚିତ ଭାବରେ ଏହା କେବେ ବି ସମ୍ଭବ ନୁହଁ। ଏଟାକୁ ସାଇକୋଲୋଜିରେ ପ୍ଲେସିବୋ ଇଫେକ୍ଟ ବୋଲି କହୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କରି ଭକ୍ତମାନେ ବି ଅଭିଯୋଗ କରିଥିଲେ ଯେ ବାବା ମଉଜ କରୁଛନ୍ତି, ବାବା ବିଭିନ୍ନ ପ୍ରକାର ସବୁ ଧୋକା ଦଉଛନ୍ତି। ତାଙ୍କରି ବାବା ଭକ୍ତମାନେ ଅଭିଯୋଗ କରିଥିଲେ। କିଛି ଭକ୍ତ କହୁଛନ୍ତି ବାବାଙ୍କୁ ଦେଖିକି ଆମେ ଆରୋଗ୍ୟ ହେଇଗଲୁ, କିନ୍ତୁ ବାବା ନିଜେ ଆରୋଗ୍ୟ ହେଇପାରୁନାହାନ୍ତି। ନିଜେ ଆମର ଆଡଭୋକେଟ ସାର୍ କହିଲେ ଯେ ସେ ନିଜେ ଯାଉଛନ୍ତି ଆପୋଲୋ ହସ୍ପିଟାଲ, ମାଙ୍କ ରୋଗ ହେଇଛି, ସେ ନିଜେ ଯାଉଛନ୍ତି। ସେ ଜଣେ ମଣିଷ, ମଣିଷ ଜଣେ ସାଧାରଣ ମଣିଷ, ତାଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ତାଙ୍କୁ କୃଷ୍ଣଙ୍କ ସହିତ ତୁଳନା କରିବେ, ରାମଙ୍କ ସହିତ ତୁଳନା କରିବେ, ଏହା ସାଧାରଣ ମଣିଷ ପ୍ରତି ଗୋଟେ ଅପମାନ ସୂଚକ କଥା। ଜଣେ ଘୃଣିତ ମଣିଷ, ଖାଲି ମଣିଷ ନୁହନ୍ତି, ଜଣେ ଘୃଣିତ ବ୍ୟକ୍ତିତ୍ୱ, ଯିଏ ନିଜେ ମହିଳାଙ୍କୁ ନେଇକିନି ମଉଜ କରନ୍ତି ଏବଂ ଜନସାଧାରଣ ତାକୁ ଗୋଟେ ଓଡିଶା ବନ୍ଦ କରିକି ତାଙ୍କର ପ୍ରତିବାଦ କରିଥିଲେ, ଯୋଉଥିପାଇଁ ଆଜି ସେ ଜଣେ ବିଚାରାଧୀନ ଅପରାଧୀ। ଆଉ ସିଏ ଯଦି ଆସିକି ତାଙ୍କ ଭକ୍ତମାନେ କଣ କରୁଛନ୍ତି କରନ୍ତୁ, କିନ୍ତୁ ସିଏ ଯଦି ଆସିକି ପୁଣି ପୂଜା ପର୍ବଣ ଏମିତି ଆରମ୍ଭ କରିବେ, ତାହେଲେ ଆପଣ ଧରି ନିଅନ୍ତୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେ ଓଡିଶାରେ ରହିପାରିବେ ନାହିଁ। ସେ ଜଣେ ଆଜି କାହା ମନରେ ଆପଣ ସାରଥୀ କୁହନ୍ତୁ, ସନ୍ତୋଷ ରାଉଳ କୁହନ୍ତୁ, ଗୋଟେ ଘୃଣିତ ଚରିତ୍ର ଭାବରେ ସେ ଚିତ୍ରଣ ହେଇଛନ୍ତି ଓଡିଶାରେ। ଏବଂ ସେଇଭଳି ଅନେକ ବାବା ଯୋଉମାନେ ଜେଲ ଭିତରେ ଆଜି କାଟୁଛନ୍ତି ଜୀବନ, ସେମାନେ କେମିତି ଏଇଭଳି ଭାବରେ ଅଲୌକିକ କ୍ଷମତା ଦେଖାଉଛନ୍ତି? ତାଙ୍କ ବେଳକୁ ଦେଖାନ୍ତୁ, ସେ ନିଜେ କାହିଁକି ଆପୋଲୋରେ ଚିକିତ୍ସିତ ହଉଛନ୍ତି? ତାଙ୍କ ମାକୁ ନେଇକି କାହିଁକି ଆପୋଲୋରେ ଚିକିତ୍ସିତ କରାଉଛନ୍ତି? ସେ ନିଜ ପାଇଁ କିଛି କରିପାରୁନାହାନ୍ତି, ଜଣେ ଭକ୍ତଙ୍କର ସବୁ ଭଲ ହେଇଯାଏ। ଏଇଭଳି ଭାବରେ ମିଛ କଥା ପ୍ରଚାର କରି ସେ ଭକ୍ତମାନଙ୍କୁ ଭୁଆଁ ବୁଲାନ୍ତି ଏବଂ ଯୋଉମାନେ ସାଧାରଣତଃ ଏଇଭଳି ଭାବରେ ଭୁଆଁ ବୁଲାରେ ଫସିଯାଆନ୍ତି, ସେମାନେ ଜୀବନ ସାରା ଏଇମାନଙ୍କ ପାଖକୁ ଆସନ୍ତି ଆଉ ସେଇମାନେ
ଶ୍ରୀଯୁକ୍ତ ସୁତାର, ଦୁଇଟି ଦିଗ ଆସୁଛି ତମାମ ଆଲୋଚନା ଭିତରେ ଯଦି ଆମେ ଦେଖିବା। ଗୋଟିଏ ପଟେ ଭକ୍ତ ଆଜି ବି କେମିତି ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କ ଆରାଧନା କରୁଛନ୍ତି, ସେ ନେଇ ପ୍ରତିକ୍ରିୟା ଆମେ ତମାମ ପ୍ରତିକ୍ରିୟା ଭକ୍ତମାନଙ୍କର ଶୁଣିଲୁ।